ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। କୋଲକାତାରେ ଜରୁରୀ ଅବତରଣ କଲା ଆମେରିକାରୁ ଆସିଥିବା ବିମାନ। ଆମେରିକା କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଯାଉଥିବା ଏହି ବିମାନ କୋଲକାତା ବିମାନ ବନ୍ଦରରେ ଅବତରଣ କରିଛି। ବିମାନର ଇଞ୍ଜିନ୍ର ଟେକ୍ନିକାଲ ଅସୁବିଧା ଯୋଗୁଁ ବିମାନକୁ ରହିବାକୁ ପଡ଼ିଛି। ଯାତ୍ରୀମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଛି। ଏୟାର ଇଣ୍ଡିଆର ବିମାନ AI 180 ଗତକାଲି ରାତି 12ଟା 45 ମିନିଟ୍ ସମୟରେ କୋଲକାତାରେ ଅବତରଣ କରିଥିଲା। ପରେ ଇଞ୍ଜିନ୍ରେ ତ୍ରୁଟି ଯୋଗୁଁ ବିମାନ ସେଠାରୁ ମୁମ୍ବାଇକୁ ଉଡ଼ାଣ ଭରିବାରେ ବିଳମ୍ବ ହୋଇଥିଲା। ପରେ ଭୋର 5ଟା 20 ମିନିଟ୍ ସମୟରେ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଯିବାକୁ କୁହାଯାଇଥିଲା। ବିମାନର ସୁରକ୍ଷା ଦୃଷ୍ଟିରୁ ଯାତ୍ରୀଙ୍କୁ ଓହ୍ଲାଇ ଯିବାକୁ ପାଇଲଟ ଅନୁରୋଧ କରିଥିଲେ। ବାରମ୍ବାର ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଯୋଗୁଁ ଯାତ୍ରୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଗତକାଲି ହଂକଂରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ବିମାନ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଂକଂ ଫେରିଥିଲା। ଇଣ୍ଡିଆର ବୋଇଂ 7878 ଡ୍ରିମ୍ ଲାଇନର ବିମାନ ଫ୍ଲାଇଟ୍ AI 315 ଠିକ୍ ସମୟରେ ହଂକଂରୁ ଉଡ଼ାଣ ଭରିଥିଲା। କିନ୍ତୁ ଉଡ଼ାଣ ପରେ କିଛି ସମୟ ମଧ୍ୟରେ ପାଇଲଟକୁ ସିଷ୍ଟମରେ ସମ୍ଭାବ୍ୟ ତ୍ରୁଟିର ସଂକେତ ମିଳିଥିଲା। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ପାଇଲଟ ତୁରନ୍ତ ବିମାନକୁ ହଂକଂର ଚେକ୍ଲାପ କୋକ୍ ବିମାନ ବନ୍ଦରକୁ ଫେରାଇ ନେଇଥିଲେ। ତ ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଦେଖିବାକୁ ମିଳିଛି। କୋଲକାତାରେ ଜରୁରୀ ଅବତରଣ କରିଛି ଆମେରିକାରୁ ଆସିଥିବା ବିମାନ। ଇଏ ହେଉଛି ସେଇ ବିମାନ ଯାହା କୋଲକାତାରେ ଜରୁରୀ ଅବତରଣ କଲା। ଆମେରିକା କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଯାଉଥିବା ଏହି ବିମାନ କୋଲକାତା ବିମାନ ବନ୍ଦରରେ ଅବତରଣ କରିଛି। ବିମାନର ଇଞ୍ଜିନରେ ଟେକ୍ନିକାଲ ଅସୁବିଧା ଯୋଗୁଁ ବିମାନକୁ ରହିବାକୁ ପଡ଼ିଛି। ଯାତ୍ରୀମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଛି। ଏୟାର ଇଣ୍ଡିଆର ବିମାନ AI 180 ଗତକାଲି ରାତି 12ଟା 45 ମିନିଟ୍ ସମୟରେ କୋଲକାତାରେ ଅବତରଣ କରିଥିଲା। ପରେ ଇଞ୍ଜିନରେ ତ୍ରୁଟି ଯୋଗୁଁ ବିମାନ ସେଠାରୁ ମୁମ୍ବାଇକୁ ଉଡ଼ାଣ ଭରିବାରେ ବିଳମ୍ବ ହୋଇଥିଲା। ପରେ ଭୋର 5ଟା 20 ମିନିଟ୍ ସମୟରେ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଯିବାକୁ କୁହାଯାଇଥିଲା। ବିମାନର ସୁରକ୍ଷା ଦୃଷ୍ଟିରୁ ଯାତ୍ରୀଙ୍କୁ ଓହ୍ଲାଇ ଯିବାକୁ ପାଇଲଟ ଅନୁରୋଧ କରିଥିଲେ। ବାରମ୍ବାର ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଯୋଗୁଁ ଯାତ୍ରୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। ଅହମ୍ମଦାବାଦରେ ଯେଉଁ ଭୟାନକ ଦୁର୍ଘଟଣା ଘଟିଲା, ସେଥିରେ 241 ଜଣଙ୍କର ଜୀବନ ଗଲା। ଇଣ୍ଡିଆର ବୋଇଂ 7878 ଡ୍ରିମ୍ଲାଇନର ବିମାନ ଫ୍ଲାଇଟ୍ AI 315 ଠିକ୍ ସମୟରେ ହଂକଂରୁ ଉଡ଼ାଣ ଭରିଥିଲା। ଇଏ ଆମେ ଗତକାଲିର କଥା କହୁଛୁ, ଯେତେବେଳେ ହଂକଂରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ବିମାନ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଂକଂକୁ ଫେରିଲା। କିନ୍ତୁ ଉଡ଼ାଣ ପରେ କିଛି ସମୟ ମଧ୍ୟରେ ପାଇଲଟକୁ ସିଷ୍ଟମରେ ସମ୍ଭାବ୍ୟ ତ୍ରୁଟିର ସଂକେତ ମିଳିଥିଲା ଏବଂ ଏ ସଂକେତ ମିଳିବା ପରେ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଥିଲା ଏବଂ ପାଇଲଟ ତୁରନ୍ତ ବିମାନକୁ ହଂକଂର ଚେକ୍ଲାପ କୋକ୍ ବିମାନ ବନ୍ଦରକୁ ଫେରାଇ ନେଇଥିଲେ। ତ ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। ଏ ତ୍ରୁଟି ବାରମ୍ବାର ଦେଖିବାକୁ ମିଳିଛି। ଗତକାଲି ଆମେ ଦେଖିଲୁ ଯେ କେମିତି ଏକ ବିମାନ ହଂକଂରୁ ଉଡ଼ାଣ ଭରିଥିଲା, କିନ୍ତୁ ଉଡ଼ାଣର କିଛି ସମୟ ମଧ୍ୟରେ ସିଷ୍ଟମରେ ସମ୍ଭାବ୍ୟ ତ୍ରୁଟିର ଯେହେତୁ ସଂକେତ ମିଳିଲା, ପାଇଲଟ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଲେ ଏବଂ ହଂକଂକୁ ତାହା ଫେରାଇ ନେଲେ ଏବଂ ଏଠି କୋଲକାତାରେ ଜରୁରୀ ଅବତରଣ କରିଛି ମୁମ୍ବାଇକୁ ଯାଉଥିବା ବିମାନ।